Praise the Lord, good morning. ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଆଜି ବ୍ଲଗ୍ ଆମର ଘରୁ ଷ୍ଟାର୍ଟ ହେଉଛି, କିଚେନ୍ରୁ। ଶ୍ରୀ ସାରା ଅଛି ଏଇଠି, ଦେଖେଇବି। ଏଠି ମ୍ୟାଡ଼ାମ୍ ରୁଟି ବନଉଛନ୍ତି ଆମର। ଟିକି ଟିକି କେତେ ସେ ତାର କେତେ ପ୍ରକାରର ରୁଟି ବନଉଛି। ମମି ବନଉଛନ୍ ତ ସେଇଠି ବସିକି। ହଁ, ତିନିଟା ବନେଇ ମମି ବନଉଛନ୍। ସେ ଖାଲି ଅର୍ଡ଼ର ଦଉଛି କି ତିନିଟା ବନେଇବି, ଚାରିଟା ବନେଇବି, ଛୋଟ ଛୋଟଟା ବନେଇବି କରୁଛି। ତ ଏଠି ତିନିଟା ବନେଇ ସାରିଲାନି, ଛୋଟରୁ ବଡ଼ ଯାକେ। ଆଉ ବନା ଚାଲିଛି ସେଇଠି। ଆଉ ଏଠି ଆଳୁ ଭଜା ସାଙ୍ଗରେ ଖାଇବ କହିଲା, ତ ଆଳୁ ଏଠି ଭଜା ହେଉଛି। ଏଠି ଆଳୁ ଭଜା ଚାଲିଛି। ଆଉ ଏଠି ରୁଟି ବନା ହବ। ଆଉ ତାର ସ୍ମଲ୍ ରୁଟି। ଗାଁରେ ଆକ୍ଚୁଆଲି ନେଟୱାର୍କ ନି ରହିବା ଠିକ୍ ସେ, ତ ଏଥିଲାଗି ଆମର ଭିଡ଼ିଓ ଅପଲୋଡ଼ ନି ହେବାର୍। ତ ଏଠି ଟିକେ ପ୍ରାୟ ଠିକ୍ ରହେ ନେଟୱାର୍କ, ତ ଏଠି ଆସିଲା ପରେ ଭିଡ଼ିଓ ଷ୍ଟାର୍ଟ ହେଇଯାଉଛି। ତ ଏଠି ରୁଟି ମୁଁ ବନଉଛେ। ଆଉ ଥଣ୍ଡା ପ୍ରବଳ ହେଉଛି ଏଠି, ତ ସବୁ ଜିନିଷ ଲେଟ୍ ଲେଟ୍ରେ ହେଉଛି। ଗାଁରେ ଶୀତ ପ୍ରବଳ।
ମୋର ବାପା ରୁଟି, ଆମକୁ ରୁଟି ଆଉ ଆଳୁ ଭଜା ଆଉ ଚିନି, ମୋତେ ରୁଟି ଆଉ ଚିନି ପାଣି ଆଉ ଦେଇଛନ୍।
ନିଅ ଖା। କେନ୍ତା ଲାଗୁଛି ଖାଇକେ ଦେଖ କେନ୍ତା ଲାଗୁଛି।
ଆମେ ଖାଉଛୁ ବାପା, ମୁଁ ଆଉ ସାରା, ମୋର ଭଉଣୀ ସାଙ୍ଗରେ ରୁଟି ଆଉ ଚିନି ପାଣି, ତା ରୁଟି ଆଉ ଆଳୁ ଭଜା। କେନ୍ତା ଲାଗୁଛି କହ?
ବହୁତ ଟେଷ୍ଟି।
ଏଇଟା ଆମର ଗାଈଟା ସେଦିନ ଅଣା ହେଇଛି। କେତେ 8 ଦିନ କେତେ ହେଉଛି ଏଠିକି ଆସିଛି ସେ। କେନ୍ତା ହେଉଛି, ସେଠୁ ଆସିଛି ଏଠିକି। ମୋ ଶାଶୁଘର ଘରକୁ ଆଇଛି, ମୋର ମା ଘରକୁ। କେନ୍ତା ହେଉଛି ଏଇଟା। ସେ ନୂଆ ନୂଆ ଦେଖୁଛି ତ ମାରିବା ପାଇଁ ଦୌଡ଼ଉଛି ଆମକୁ। ଯିବା ବାଡ଼ିକୁ ଆମର।
ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଚାଲି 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 ଯିବା।
ଚାଲ ମୋ ସାଙ୍ଗେ।
ହଁ, ଇଏ ଫାଷ୍ଟ ଆସିଛି ତ ତାକୁ ସବୁ। ଏରେ ବାଡ଼ିରେ କେନ୍ତା ଝୁନଗା ଫଳିଛି ଆମର, ଛୋଟ ଛୋଟ ହେଇଛି, ତାମାନେ ରେଡ଼ି ନାହିଁ ହେଇ।
और ଏଇଟା ଆମର ପିଆଜ ଗଛ ଦେଖ।
ଝୁନଗା ଏଇ ଲାଇନଟା ପୁରା ଝୁନଗା ଅଛି।
और ଇ ଲାଇନଟା ପୁରା ପିଆଜ ଗଛ।
ରସୁଣ ଏଇଟା।
ପିଆଜ।
ନାଇଁ, ଏଇଟା ରସୁଣ, ପିଆଜ ସେପଟେ।
और ସେରା ପିଆଜ।
ଏଇଟା ରସୁଣ ନା ଗୋ? ଏଇଟା ରସୁଣ।
ହଁ।
ଛା, କାଦୁରେ ନିମା।
और ଏଇଟା ପିଆଜ।
ସିଆଡ଼େ ପିଆଜ ଆଗାଡ଼େ।
ବାପା ଛାଡ଼, ବାପା ଛାଡ଼।
ପିଆଜ ଗଛଟା। ହଁ, ଏଇଟା ପିଆଜ ଅଲଗା ଦେଖାଯାଏ ରେ, ପୁରା ଗୋଲ ଗୋଲ ଥାଏ ଦେଖ।
ନା। ନା।
ଆରରା ରସୁଣରା ଚେପ୍ଟା ଚେପ୍ଟା ଥାଏ ତାର ଯୋଉଟା ପତ୍ର ଯାକ।
ଚାଲ ଇଆଡ଼େ ଯିବା।
ଚାଲ, କୋବି ଅଛି ଆଗରେ, କୋବି, ଟମାଟୋ।
और ଏଇଟା ରସୁଣ।
ଏଇଟା ଧନିଆ ପତ୍ର।
ଏଇଟା ରସୁଣ।
ହଁ, ଏଇଟା ରସୁଣ। ସାରା ଚିହ୍ନି ପକେଇଲାନି କୋଉଟା ରସୁଣ, କୋଉଟା ପିଆଜ।
ଏଟାକୁ ପଢା ହେଇଛି।
ଏଇଟା ଧନିଆ ପତ୍ର, ଏଇଟା ଧନିଆ ପତ୍ର।
ଗ୍ରୀନ୍ କୋବି।
ଗ୍ରୀନ୍ କୋବି।
ଏଇଟା ଧନିଆ ପତ୍ର।
ଗ୍ରୀନ କୋବି।
କଲିଫ୍ଲାୱାର।
ଆମା।
ହଁ।
ଆମା ଛିଟି ପିଟି।
କଲିଫ୍ଲାୱାର।
ଆମା ଦେଖ କି ପୋକ।
ହଁ।
ଛିଟି ପିଠା।
ଝିଟିପିଟା, ହଁ।
ଟମାଟୋ ବି ହେଇଗଲାଣି।
ଏ ଗ୍ରୀନ୍ ଅଛି ଯେ, ଏ କାହିଁ ରେଡ୍?
ହଁ, ରେଡ଼ି ନୁହେଁ ହୁଏ। ଫଳ ବହୁତ ସୁନ୍ଦର ଧରିଛି।
ଟମାଟୋ।
ଟମାଟୋଟା।
ଚମ୍ପେଇ ନୁଳି, ତାର ନାଁ ଚମ୍ପେଇ ନୁଳି।
ହୁଁ, ଚାଲନ୍ତୁ ଆଗକୁ ଦେଖିବା।
ଦେଖିଲ।
ଚମ୍ପେଇ ନୁଳିରେ ସ୍ମଲ୍ ସାପ ଚାଲ।
ମୋ ବାପାର ପଛେ ପଛେ ଯାଉଛି।
କଲରା ବି ହେଇଛି ଛୋଟ ଛୋଟ। ଏଇଟା
ଧନିଆ ପତ୍ର କଲା। ଧନିଆ ପତ୍ର।
ତାଙ୍କର
ଏଇଟା ଧନିଆ ପତ୍ର।
ଗାର୍ଡେନ। ମୟା ଗଛ, ପିଜୁଳି ଗଛ ତାମାନେ। ହଁ, ଏଟା ବାନ୍ଧାକୋବି ନି?
ଆମେ ସେଠିକାର ସବୁ କିଣି କିଣି ଖାଉଥିଲୁ, ଏଠି ପୁରା ଗଛରୁ ଖାଉଛୁ, ଗଛରୁ।
ଗଛରୁ, ହଁ।
ପୁରା ତା ମାନେ ଲାଇଭ୍ ତୋଳିବ, ଭାଜିବ, ଖାଇବ।
ବାହାରେ ରହିଲେ ହେଲେ ସବୁ କିଣିବାକୁ ପଡ଼େ।
ସବୁ ଜିନିଷ ଯାକ ସବୁ କିଣି କିଣି ଖାଉଥିଲୁ।
ଏଇଟା ବାଇଗଣ।
ସେଠି ଗୋଟେ ସାର ଦେଖିଲ କି ନାହିଁ?
ଏଇଟା ହଉଛି, ये है मुस्टार्ड का, मुस्टार्ड
ସିଡ୍ସ।
सीड्स ऑयल इधर से इसको निकालना पड़ता है, देखिए।
ସିଡ୍ସ।
ଏଟା ମୟା।
ତ ଇଧର ଏଠି ସବୁ କିଛି ହୁଏ।
ମୟା।
ପିଆଜ, ପିଆଜ।
ମୟା।
ଇଆଡ଼େ ବି ପିଆଜ କରାହେଇଛି।
ମୟା ଗଛ। ପିଜୁଳି ଗଛ।
ଲେମନ ବି।
ଲେମ୍ବୁ ଗଛ।
तीन चार लेमन का।
ଏଟା ଲେମ୍ବୁ, ଏଟା ମୟା।
ଭଲ ମୟା ଗଛ ଏଇଟା। ଏଇଟା।
Ladies finger.
ଦେଖି ମୟା କାହିଁକି ନା?
ମୟା ନି ନା।
ପାଣି ଦେଲେ ତ ବଡ଼
ବଡ଼ ହେବ। ଦେଖିକି ଯନ୍ତ୍ରରେ ମାରିବୁ ବୋଲେ ପୋଡ଼ିହବ।
ଆଉ ରକ୍ତ ବାହାରିବ।
ରକ୍ତ ବାହାରିବ।
उल्ली का मतलब ऑनियन का उसका फूल हुआ है, देखिए।
ଦିଅ, କାଣା ତୁଳିବ କା? କୋବି କାଣା ତୁଳିବ ସେ?
ଗ୍ରୀନ କୋବି।
ଗ୍ରୀନ କୋବି ଗୋଟେ ତୁଳିବ କହୁଥିଲେ। ଭେଣ୍ଡି ବି ଫଳିଛି କି କେନ୍ତା ଦେଖ। ସେ କେତେ ହେଇଛି ତ ଦେଖେଇଦେବ କି ନାଇଁ, କେତେ ଗୋଟେ ଗଛରେ କେତେ କେତେ ଫଳ ହେଇଛି।
टमाटर खाली इतना, मतलब बहुत सारा है, बेच के खा के भी खत्म नहीं होगा और बहुत सारा फल आया है गछ।
ଏପଟେ ଦେଖ। ମାନେ ଗୋଟେ କିସରେ କେତେଟା ଅଛି। ଏଇଟା ଗୋଟେ ଗଛରେ, ଗୋଟେ ଗଛ ମାନେ ଗୋଟେ ସାଇଡରେ।
ଲେନ୍ଥାରେ।
ହଁ, ଲେନ୍ଥାରେ। ଏପଟେ ପୁଣି ଅଛି ଏଇଟା ଗୋଟେ ଗଛ ଏଇଟା। ବହୁତ ସାରା ଅଛି। ଏ କୋବିଟା ପରେ ତା ମାନେ ଉପରୁ ଭାଙ୍ଗିକି ନେଲେ ସେ ଆହୁରି ଥରେ ଫଳ ହବ। ଅଲଗା କୋବି ଯାକ, ହଁ, ଚଳିବ ସେନ୍ତା। ଅଲଗା କୋବିରେ ଗୋଟେ ଗଛରେ ଗୋଟେ ନି ଫଳ ହୁଏ, କିନ୍ତୁ ଏଇଟା ଯେହେତୁ ଗ୍ରୀନ୍ କଲର୍ର କାରଣ ନୂଆ ବିହନ ଆସିଛି, ଏଇଟା ତା ମାନେ ଭାଙ୍ଗିକି ନେଲେ ମାନେ ଏଇଟା ପୁରା ଅଛି, ଉପରଟା ଖାଲି ନିଆ ହେଇଛି।
ଛାଡ଼ି ଯାଉଛି।
ତ ଏଇଟା ପୁଣି ଆଉ ଥରେ ବଡ଼ଟେ ପୁଣି ହବ। ଏଇଟା ହେଇଗଲା ଆମର ରେଡ଼ି। ଏଛେନ୍ ଏଟାକୁ ନେଇକି ରୋଷେଇ କରାହବ।
मैं छोटे बनेगा, ये छोटा बनेगा, ये छोटा बनेगा।
ଚାଲ। ତ ଏଇଟା ଆଜି ରୋଷେଇ ହବ। ଫୁଲକୋବି, ଗ୍ରୀନ୍ ଫୁଲକୋବି ସେମାନେ ନେଇକିରି ଯାଉଛନ୍ତି। ଭେଣ୍ଡି ବି ନେବା ନା?
ମା,
ଆଁ?
ସେ ଛୋଟ ଫେରା।
ଛୋଟଟା ନାଇଁ, ଛୋଟଟା କାଲି ନେବା। ଛୋଟଟା ଆଉ ବଡ଼ ପରେ ଦେଇ ଭଳିଆ ହବ। ଆଁ, ଭେଣ୍ଡି ନାଇଁ ତ, ଭେଣ୍ଡି ଅଳ୍ପ ହେଇଛି ତ ଭେଣ୍ଡି ନିଆ ହବ ନାହିଁ କହୁଛନ୍ତି। ଆଁ? ହଁ।
ଲେମ୍ବୁ ବି ପାଚିଛି।
ତ ନାନା ଏଇନା ଭେଣ୍ଡି ତୁଳିକି ଦଉଛି, ଭେଣ୍ଡି ଭଜା ହବ। ତ ଆଳୁ ମିଶେଇକୁ ପଡ଼ିବ, ଯେହେତୁ ଅଳ୍ପ ହେଇଛି, ନେଇଯାଇଛିନି ଆଗରୁ।
ସେ ମୁଣ୍ଡରେ ଅଛି ନା।
କାଣା ସିଆଡ଼େ ବାଇଗଣ ଫେର ଅଛି। ସେମାନେ ଦୁଇ ଜଣ ତୁଳା ତୁଳି ହେଇକି ଧରିକି ଯାଉଛନ୍ତି। ନାନା ତୁଳିକି ଦଉଛି, ସେମାନେ ଆଣୁଛନ୍ତି। ଯିବା ଆମେ। ମତେ ବେଶୀ ଶୀତ ହଉଛି। ନାଇଁ, ସେ ଭିତରୁ ମତେ ବେଶୀ ଶୀତ ହଉଛି, ସେଥିଲାଗି ମୁଁ ଢମ୍ପେଇକିରି ଏଇନା ଯାକେ ଅଛେ। 9ଟା ବାଜି ସାରିଲାଣି ଟାଇମ୍।
9 ନାଇଁ, 10 ବାଜିଲାଣି।
9।
10 ବାଜିଲାଣି।
ହଁ, 10ଟା ବାଜିଲାନି, 9 ଉପରେ ହେଇଗଲାନି। ଶିଖି ପଳେଇଲାନି ସ୍କୁଲ ନା। ତ ଠିକ ଅଛି, ଆମେ ବାହାରିନୁ ଏଛେନ୍ ଘରକୁ।
ତାଙ୍କର ଗଛରେ କେତେ କରମଙ୍ଗା ଫଳିଛି। ବହୁତ ସାରା। ଦେଖିପାରୁଥିବେ।
1, 2।
କରମଙ୍ଗା ଆମେ କହୁ, ପାଖରେ ବି ଅଛି, ଦେଖିପାରୁ। କରମଙ୍ଗା ଟ୍ରି।
ଗରମ ମୁଁ ତୋରି ଏମା, ଏଟା ଟେଷ୍ଟ କେନ୍ତା ଲାଗଲେ କହ ତ?
ବାକି ସମସ୍ତେ ଆସିକି ଏଇଠି ଅଛନ୍ତି ଛାତ ଉପରେ। ଦିଦି ହଉଛନ୍ତି ସିଆଡ଼େ, ଟିଚର ଦିଦି।
ମା ଦେଖ।
ତାପରେ ବସି ଯାଇଛନ୍ତି ଶ୍ରୀ। ଆଉ ଏଇଟା ତାଙ୍କର ଛୁଆମାନେ ସବୁ ଟିୟୁସନ ଆସିଛନ୍ତି। ସାରା, ତୁ ବି ପଢୁଛୁ? କାଣା ଲେଖୁଛୁ?
ଦେ, ଏତିକି ତାକୁ ଟିକେ ବେଶୀ ଲେଖିଦେଲି।
ଯାଉ ଯେ କେତେ ଗୁଡ଼େ ଲେଖି ସାରିଲାନି ତ।
ଆରପଟେ ଗୋଟେ, ଆରପଟେ ଦେଖା, ଆରପଟେ ଲେଖିଲା।
ହଁ, 1 2 1 2 ରେ ସମସ୍ତେ ବସି ଯାଇଛନ୍ ସେମାନେ ବି।
ମତେ ବି ଦେଇଛନ୍ତି।
ଟାସ୍କ ଚାଲିଛି।
ଟାସ୍କ ଦେଇଛନ୍ତି, ହଁ।
ଠିକ ଅଛି, ଆମେ ଏଇଟା ଛାତ ଉପରେ ବସିଛନ୍ତି। ତଳେ ଜାଗା ନି ନା, ତଳେ ଜାଗା ନି ନା, ମତଲବ ଧାନ ରଖା ହେଇଛି। ହଁ, ଧାନ ଏଇଟା ସବୁ ଦୁଆରେ ବିରି ଯୋଉଟା ଚାଷ ହେଇଥିଲା ଆଣିକି ରଖା ହେଇଛି ବାହାରେ। ତ ତଳେ ଆକ୍ଚୁଆଲି ଜାଗା ନି ନା ସଫିସିଏଣ୍ଟ, ତ ଏମାନେ ସବୁ ଏଇଠି ଆସିକି ଛାତ ଉପରେ ବସିକି ପାଠ ପଢୁଛନ୍ତି। ମୋତେ ତ ଥଣ୍ଡା ହଉଛି। ଯା, ତୁ ନେଇକରି ଆଇବୁ ଯା। ମୋତେ ଯେ ଥଣ୍ଡା ଲାଗୁଛି ଜୋର। ଆଜି ଆମେ ଆସିଛୁ ଯେ ବସ୍ରେ। ତ ମୁଁ ଢାପି ଢୁପା ହେଇକିରି ଶୋଇଥିଲି, ସେମାନେ ସବୁ ଆସିକି ଏଇଠି ଅଛନ୍ତି ବୋଲି ମୁଁ ବି ଟିକେ ପଳେଇ ଆଇଲି ବୁଲି ଛାତ ଉପରକୁ। ଏଇଟା ତାଙ୍କର ଗ୍ରୁପ୍ ଚାଲିଛି ପଢ଼ାପଢ଼ି। ଏଇଟା ହେଉଛି ଆମର ଛାତ ଉପରର ଭ୍ୟୁ, ଏଇଟା ସାମ୍ନା ଆଡ଼ଟା। ବାକି ଏପଟଟା ହେଉଛି ଗାଁ ଭିତର ଆଡ଼େ। ଏପଟଟା ଆମର ଘର, ସେପଟକୁ ଇଆଡ଼େଟା ବାଳି। ଆଗରୁ ତ ମୁଁ ଦେଖେଇଛେ ବହୁତ ଥର ଭିଡ଼ିଓରେ, ଆପଣମାନେ ସମସ୍ତେ ଦେଖିଛନ୍। ତ ଏଇଟା ଆମର ସାମ୍ନା ଆଡ଼ଟା, ଟ୍ରାକ୍ଟର ଅଛି, କାର୍ ଏଠି ଅଛି। ଆଉ ଏଇଟା ବାଳିଆଡ଼େ ଯିବା ପାଇଁ ରାସ୍ତା। ଆଉ ଏଇଠି ଦାଣ୍ଡଟା ଆମର ମଝିରେ, ଏଠି ଯାତ୍ରା ହୁଏ। ଏଇଟା ମଝି ରୋଡ଼ଟା।
ଗାଁକୁ ଆସିକି ଶୋଇ ପଡ଼ିଛନ୍ତି ଆରାମରେ, ଭଉଣୀ ସାଙ୍ଗରେ ଶୀତ ମାସର ଆରାମ ମଜା ନେଉଛନ୍ତି। ସେଥିପାଇଁ ଶ୍ୱଶୁର ଘରୁ ପଳେଇ ଆସୁଛନ୍ତି ଆଉ।
ଗେମ୍ ଚାଲିଛି।
ଥଣ୍ଡା ଥଣ୍ଡା ମାନେ ଗେମ୍, ସ୍କୁଲରୁ ଆସିକିରି ମାନେ ଚାଲିଛନ୍ତି ଗେମ୍।
ଆଉ ଆମେ ସ୍ଲିପିଂ।
ସ୍ଲିପିଂ।
ଆଜି ଆସିଛେ ବୋଲେ ଥକି ଯାଇଛେ, ଆଉ ସବୁଦିନ ଆଉ ଶୋଉଛେ।
ହେମିତି କି?
ବସରେ ଆସିକି ଥକିଗଲି।
ବଢ଼ିଆ। ସମସ୍ତେ ତାଙ୍କର ସମସ୍ତେ କାମ କରୁଛନ୍ତି ବେଳେ ଏମାନେ ଆସିକି ଦୁଇ ଜଣ ମଜା କରୁଛନ୍ତି।
ବଡ଼ ଆଉ ସାନ।
ସବୁଠୁ ବଡ଼, ସବୁଠୁ ସାନ ଶୋଇ ପଡ଼ିଛନ୍ତି। ଚାଲ, ବଢ଼ିଆ ଆଉ।
ଶ୍ରୀ ସାରା କୁଆଡ଼େ ଗଲେ କୁଆଡ଼େ ଜାଣି।
ଶ୍ରୀ ସାରା କୁଆଡ଼େ ଯାଇଛନ୍ତି?